ହ୍ୟାଲୋ ଫ୍ରେଣ୍ଡସ୍, ଓସିସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା PG admission ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସମସ୍ତ ନୋଟିଫିକେସନକୁ ଖୁବ୍ ଶୀଘ୍ର ପାଇବା ପାଇଁ ଆମ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ଆପଣ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ଆସିଯିବ 5 ଡିସେମ୍ବରରେ। ଆସିଲା ପରେ ଯେଉଁମାନେ କି ଫାର୍ଷ୍ଟ ଫେଜ୍ରେ ବା ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହୋଇଥିବେ, ସେମାନେ ଡକୁମେଣ୍ଟ ଧରିକି କଲେଜ ଅର୍ ୟୁନିଭର୍ସିଟିକୁ ଭିଜିଟ୍ କରିବେ। କଲା ପରେ ସେଠି ହିଁ ଆଡ଼ମିସନ୍ ହେବ। କ'ଣ ସବୁ ଡକୁମେଣ୍ଟ ରହୁଛି, ସେସବୁକୁ ଦେଖିନେବା। ପ୍ରଥମେ ଦେଖନ୍ତୁ, ଆମର SOP ଅନୁସାରେ ଯେଉଁମାନେ ଷ୍ଟୁଡେଣ୍ଟମାନେ ସିଲେକ୍ସନ୍ ହେବେ, ସେମାନେ ତାଙ୍କର ନେସେସରି ଡକୁମେଣ୍ଟ ଯଥା ଅରିଜିନାଲ୍ ଓ ଜେରକ୍ସ ନେଇକି ଯିବେ। ସେଇ ନେସେସରି ଡକୁମେଣ୍ଟ ଗୁଡ଼ାକ କ'ଣ କ'ଣ ରହୁଛି? ପ୍ରଥମେ ଦେଖନ୍ତୁ, 10th certificate ଅର୍ ତାର ଇକ୍ୱିଭାଲେଣ୍ଟ କିଛି ନେବେ, equivalent, 10th equivalent certificate or next ରହୁଛି ଆପଣଙ୍କର +2 ସାର୍ଟିଫିକେଟ୍ ଅର୍ ତାର ଇକ୍ୱିଭାଲେଣ୍ଟ କିଛି ସାର୍ଟିଫିକେଟ୍। ଯଦି +2 ଥିବ, +2 ନେବେ, ନହେଲେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ଦେନ୍ ଆପଣଙ୍କର +3, +3 ଆପଣଙ୍କ ଗ୍ରାଜୁଏସନ୍ ସାର୍ଟିଫିକେଟ୍। ତା ସହିତ ଆପଣଙ୍କର CLC, college leaving certificate, then ଆପଣଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ରହୁଛି most important caste certificate। Caste certificate ଯେଉଁଟାକି SC, ST, OBC ଯାହା ବି କ୍ୟାଟାଗୋରୀ ଆପଣ ଫର୍ମରେ, କମନ୍ ଆପ୍ଲିକେସନ୍ ଫର୍ମରେ ଦେଇଛନ୍ତି, ତା'ର ପ୍ରୁଫ୍ଟାକୁ ନେବାକୁ ପଡ଼ିବ। ତା'ର ଅରିଜିନାଲ୍ ବି ତା'ର ଜେରକ୍ସ ନେବାକୁ ପଡ଼ିବ। ସମସ୍ତ ଡକୁମେଣ୍ଟର ଅରିଜିନାଲ୍ ବି ଜେରକ୍ସ ନେବାକୁ ପଡ଼ିବ। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ କହିବାକୁ ଗଲେ କିନ୍ତୁ କିଛି ୟୁନିଭର୍ସିଟି ଅର୍ କଲେଜ ଆକ୍ସେପ୍ଟ କରିବେନି ଯଦି କାଷ୍ଟ ସାର୍ଟିଫିକେଟ୍ଟି ଇନଭାଲିଡ଼ ଥିବ। ମିନ୍ସ କାଷ୍ଟ ଆପଣଙ୍କର 6 ମନ୍ଥର ଭାଲିଡ଼ିଟି ଥିବା ଦରକାର। ଯଦି ନ ଅଛି ବି ଆପଣଙ୍କର ବହୁତ ଟାଇମ୍ ଅଛି, ଆପ୍ଲାଏ କରି ନେଇ ଆସନ୍ତୁ। ଆହୁରି ହାତରେ ବି ଟାଇମ୍ ଅଛି, ଯାହାଦ୍ୱାରା କି ଆପଣ କାଷ୍ଟ ସାର୍ଟିଫିକେଟ୍ଟେ ଆପ୍ଲାଏ କରି ନେଇ ଆସିଥାନ୍ତୁ। ଦେନ୍ ଆଉ କ'ଣ ରହୁଛି? CLC। CLC ଦେଖନ୍ତୁ, CLC ଯେଉଁଟାକି ଯେଉଁମାନେ କି CT, B.Ed ଯିଏ ସବୁ ଆଡ଼ମିସନ୍ କରିଦେଇଥିଲେ, ସେମାନଙ୍କର CLCଟି ବର୍ତ୍ତମାନ ନାହିଁ। ତାହେଲେ ସେମାନଙ୍କର CLCଟି କାଢ଼ିକି ଆଣିବାକୁ ପଡ଼ିବ। ଆଉ ଯେଉଁମାନେ ତ ବର୍ତ୍ତମାନ ପାସ୍ ଆଉଟ୍ ହେଲେ +3, ତାଙ୍କର ତ CLC automatically ଥିବ। ତାହେଲେ ଏଇସବୁ ରହିଲା ବେସିକ୍ ଯେଉଁଟାକି ନେସେସରି ଡକୁମେଣ୍ଟ। ଦେନ୍ ରହୁଛି ଆପଣଙ୍କର 5 ଫଟୋଗ୍ରାଫ୍ସ, 5ଟି ଫଟୋଗ୍ରାଫ ରହୁଛି। ତା ସହିତ ଆପଣଙ୍କର PWD status, ଯଦି କାହାର ବି PWD ରହୁଛି, ସେମାନେ ମଧ୍ୟ PWD ସାର୍ଟିଫିକେଟ୍ଟାକୁ ନେବାକୁ ପଡ଼ିବ। ଏବଂ ଏସବୁ ଆଡ଼ମିସନ୍ ଟାଇମ୍ରେ ଆପଣଙ୍କୁ ଇନଷ୍ଟିଚ୍ୟୁସନ୍ରେ ଭେରିଫାଏ କରିବାର ଅଛି। ଦେନ୍ ଏଥିସହିତ ଆପଣ ନେବେ କମନ୍ ଆପ୍ଲିକେସନ୍ ଫର୍ମକୁ ନେବେ, ଇଣ୍ଟିମେସନ୍ ଲେଟର୍ଟିକୁ ମଧ୍ୟ ନେଇକି ଯାଇତେ ପଡ଼ିବ। ଏସବୁ ରହୁଛି ଡକୁମେଣ୍ଟସ୍। ଆଉ ଫିଜ୍ କଥା କହିବାକୁ ଗଲେ, ଫିଜ୍ ଆପଣଙ୍କର କଲେଜ କାଉଣ୍ଟର ସେକ୍ସନରେ ଯାଇକି ଆପଣ ଡିପୋଜିଟ୍ କରିପାରିବେ। ଯାହା ବି ଫିଜ୍ ରହିବ, ଯାହା ବି ଡକୁମେଣ୍ଟ ନେସେସରି, ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ରେ ସମସ୍ତ ଡିଟେଲ୍ସଟି ଦିଆଯାଇଥିବ। ଇଣ୍ଟିମେସନ୍ ଲେଟର୍ ଅନୁଯାୟୀ ଆପଣ ସମସ୍ତ ଜିନିଷ, ସମସ୍ତ ନେସେସରି ସାର୍ଟିଫିକେଟ୍ସ ମଧ୍ୟ ନେଇକି ଯାଇପାରିବେ। ଏହା ପୂର୍ବରୁ ସୂଚାଇ ଦିଆଯାଉଛି ଯେଉଁମାନଙ୍କର ବି କିଛି ବି ପ୍ରୋବ୍ଲେମ୍ ଅଛି, ଲାଇକ୍ CLC ଯେମିତିକି ପ୍ରୋବ୍ଲେମ୍ ରହୁଛି, CLC problem ରହିଛି କିଛି ପିଲାଙ୍କର, ଦେନ୍ କିଛି ପିଲାଙ୍କର ରହୁଛି କାଷ୍ଟ ପ୍ରୋବ୍ଲେମ୍, ସେସବୁକୁ ଡକୁମେଣ୍ଟକୁ ରେଡ଼ି କରିଦିଅନ୍ତୁ, କାହିଁକିନା ସଡ଼ନଲି ସେମାନେ ରେଡ଼ି କରିପାରିବେ ନାହିଁ। ଯଦି ରେଡ଼ି ନ ହୋଇଛି, ତାହେଲେ ବର୍ତ୍ତମାନ ରେଡ଼ି କରିନିଅନ୍ତୁ। ଏହା ଥିଲା ଫୁଲ୍ ଇନଫର୍ମେସନ୍, ଯାହାକି କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଲାଟେଷ୍ଟ ନୋଟିଫିକେସନ୍କୁ ପାଇବା ପାଇଁ। ଏଥିସହିତ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ସମସ୍ତ ଡକୁମେଣ୍ଟକୁ ରେଡ଼ି କରିପାରିବେ। Thank you friends.